ବନ୍ଧୁଗଣ, ଆପଣ ଯଦି ବିରାଟ କୋହଲିଙ୍କୁ ସଫଳ ବ୍ୟାଟ୍ସମ୍ୟାନ୍ ମାନନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର ଅପଡେଟ୍ ବିଷୟରେ। ବିଶାଳ ବିଜୟ ସହ ସେମିଫାଇନାଲରେ ପ୍ରବେଶ କଲା ଭାରତୀୟ ଦଳ। ବର୍ତ୍ତମାନ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ବିଶାଳ ବିଜୟ ହୋଇ ସେମିଫାଇନାଲ ଦ୍ୱାରରେ ପହଞ୍ଚିଛି ଭାରତୀୟ ଦଳ। ତା ପୂର୍ବରୁ କ୍ରିକେଟ ଜଗତରୁ ଆସିଛି ଏକ ବଡ଼ ଖବର। ଚଳିତ ବିଶ୍ୱକପ୍ର 33ତମ ମ୍ୟାଚ୍ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏକ ରୋମାଞ୍ଚକର ମୁକାବିଲା ଖେଳାଯାଇଥିଲା। ଏ ମ୍ୟାଚ୍ରେ ଭାରତୀୟ ଦଳ ଶ୍ରୀଲଙ୍କାକୁ ଲଜ୍ଜାଜନକ ଭାବରେ ପରାସ୍ତ କରି ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର ସପ୍ତମ ମ୍ୟାଚ୍ ଜିତିଥିଲା ଏବଂ 14 ପଏଣ୍ଟ ସହ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ପହଞ୍ଚି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଭାରତୀୟ ଦଳ। ସୂଚନା ଅନୁଯାୟୀ, ଶ୍ରୀଲଙ୍କା ବିପକ୍ଷ ଏହି ମ୍ୟାଚ୍ରେ ଭାରତ ଦଳ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ଇନିଂସର ଦ୍ୱିତୀୟ ବଲରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ମାତ୍ର 4 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ବିରାଟ କୋହଲି ଏବଂ ଶୁଭମନ ଗିଲ୍ 150 ରନ୍ର ପାର୍ଟନରସିପ୍ କରି ଭାରତକୁ ବିଜୟ ଆଡ଼କୁ ଟାଣି ଆଣିଥିଲେ। କିନ୍ତୁ ଅନ୍ତିମ ସମୟରେ ଭାରତୀୟ ଦଳର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ମଇଦାନର ଚତୁଃପାର୍ଶ୍ୱରେ ଛକ ଚୌକା ବର୍ଷା କରି ମାତ୍ର 56ଟି ବଲରେ 82 ରନ୍ର ବିସ୍ଫୋରକ ଇନିଂସ ଖେଳିଥିବା ବେଳେ ଶ୍ରେୟସ ଆୟରଙ୍କ ବିସ୍ଫୋରକ ଇନିଂସ ବଲରେ ଭାରତୀୟ ଦଳ ସୀମିତ 50 ଓଭରରେ 8 ୱିକେଟ୍ ହରାଇ 357 ରନ୍ ସଂଗ୍ରହ କରିଥିଲା। ଏହାପରେ ଶ୍ରୀଲଙ୍କା ଦଳ ଭାରତ ଦେଇଥିବା 358 ରନ୍ର ଟାର୍ଗେଟକୁ ଆଖି ଆଗରେ ରଖି ନିଜର ଖେଳ ଆରମ୍ଭ କରିଥିଲା। କିନ୍ତୁ ଇନିଂସର ପ୍ରଥମ ବଲରେ ଭାରତୀୟ ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରା ଶ୍ରୀଲଙ୍କା ଦଳର ଓପନର ବ୍ୟାଟ୍ସମ୍ୟାନ୍ ମଧୁଶଙ୍କାକୁ ମାତ୍ର 0 ରନ୍ରେ ପାଭିଲିୟନ ପଠାଇଥିଲେ। ଏହି ମ୍ୟାଚ୍ରେ ମହମ୍ମଦ ସିରାଜ ମଧ୍ୟ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିବାରୁ ଭାରତ ବିଶ୍ୱକପ୍ରେ ତା'ର ସପ୍ତମ ମ୍ୟାଚ୍ ଜିତିଥିଲା। ବର୍ତ୍ତମାନ ଭାରତ ଆଗକୁ ଥିବା ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ ପାଇଁ ଜୋରଦାର ଅଭ୍ୟାସ ଜାରି ରଖିଛି। କାରଣ ସାଉଥ ଆଫ୍ରିକା ମଧ୍ୟ ନିଜର ଶକ୍ତିଶାଳୀ ପ୍ଲେଇଂ 11 ସହିତ ଭାରତ ବିପକ୍ଷରେ ମଇଦାନକୁ ଓହ୍ଲାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। କିନ୍ତୁ ପ୍ରଥମ ମ୍ୟାଚ୍ରେ ଭାରତ ସାଉଥ ଆଫ୍ରିକାକୁ ପରାଜିତ କରିସାରିଛି। ତେଣୁ ସାଉଥ ଆଫ୍ରିକା ଭାରତକୁ ପରାଜିତ କରିବା ଲକ୍ଷ୍ୟରେ ତାହାର ଚୂଡ଼ାନ୍ତ ଏକାଦଶରେ କିଛି ପରିବର୍ତ୍ତନ କରିପାରେ ବୋଲି ସୂଚନା ମିଳୁଥିବା ବେଳେ ଭାରତୀୟ ଦଳ ପାଇଁ ମଧ୍ୟ ଆସିଛି ଏକ ଖୁସି ଖବର। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇ ଦଳରୁ ବାଦ୍ ପଡ଼ିଥିଲେ ଭାରତୀୟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟା ବୋଲିଂ କରୁଥିବା ସମୟରେ ତାଙ୍କ ଗୋଡ଼ର ପାଦ ମୋଡ଼ି ହୋଇଯାଇଥିବାରୁ ସେ ପଡ଼ିଆ ମଝିରେ ବାହାରକୁ ଯାଇଥିଲେ ଏବଂ ତାଙ୍କ ସ୍ଥାନରେ ବୋଲିଂ କରିବାକୁ ଆସିଥିଲେ ରନ୍ ମେସିନ୍ ବିରାଟ କୋହଲି। କିନ୍ତୁ ବିସିସିଆଇ ସୂଚନା ଅନୁଯାୟୀ ଦକ୍ଷିଣ ଆଫ୍ରିକା ବିପକ୍ଷରେ କମ୍ବ୍ୟାକ୍ କରିପାରନ୍ତି ପାଣ୍ଡ୍ୟା ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆଫ୍ରିକା ବିପକ୍ଷରେ କ'ଣ ଭାରତ ବିଜୟ ହାସଲ କରିପାରିବ କି ନାହିଁ? ଯଦି ଆପଣ ଭାରତକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟ ହେବ ବୋଲି ଭାବୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।